ସାରା ବିଶ୍ୱରେ ଏବେ କରୋନା ଭୂତାଣୁ ମହାମାରୀ ରୂପେ ମାଡ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ ଏହି ଭୂତାଣୁରେ ଆକ୍ରାନ୍ତ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିଛି। ବିଶ୍ୱରେ ମୃତ୍ୟୁ ସଂଖ୍ୟା 51,300 ଟପି ସାରିଲାଣି। ଆକ୍ରାନ୍ତ ସଂଖ୍ୟାରେ ଆଗରେ ରହିଛି ଆମେରିକା। କରୋନା ମୃତ୍ୟୁ ସଂଖ୍ୟାରେ ଆଗରେ ମଧ୍ୟ ଇଟାଲୀ ରହିଛି। ଆମେରିକାରେ ଆକ୍ରାନ୍ତ ସଂଖ୍ୟା 2,15,357 ରହିଛି। ମୃତ୍ୟୁ ସଂଖ୍ୟା 5,000 ଟପି ସାରିଲାଣି। ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,10,000 ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 13,000 ଅତିକ୍ରମ କରିଛି। ସେପରି ସ୍ପେନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 1,10,000 ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 10,000 ପାର କରିଯାଇଛି। ଇରାନରେ କରୋନା ସଂକ୍ରମଣରେ 3200ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଫ୍ରାନ୍ସରେ ଆକ୍ରାନ୍ତଙ୍କ ସଂଖ୍ୟା 60,000 ଛୁଇଁଥିବା ବେଳେ 4032 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ଚିକିତ୍ସା ପରେ ସାରା ବିଶ୍ୱରେ 2,10,000ରୁ ଅଧିକ ଲୋକ ଆରୋଗ୍ୟ ଲାଭ କରିଛନ୍ତି।